ତମ ଘର ବିଷୟରେ କହୁଛି ବୋଲି ଶୁଣିବାକୁ ଦୌଡ଼ିକି ଆସୁଛ ହଜାର ଥର। ହଁ, ତାଙ୍କର ତ ଆନିଭର୍ସରୀ ଅଛି, ମୁଁ ଟିକେ ଅଧିକା ସଜ ହେଇଗଲି ନା। ହଉ, ଚଳିବ।
Thank you.
Next time ସେ ଫଟୋ ଦଉନି, ଏଇଭଳିଆ କରିବ।
ଏମିତି ବନେଇବା। ହଁ, ଠିକ୍ ଅଛି, ଭେରି ଗୁଡ୍। ଏଇଟା ବି ଭଲ ହେଇଛି ନା?
ବଢ଼ିଆ ହେଇଛି।
ଠିକ୍ ଅଛି।
ହଁ, ଆଜି ବେଲୁନ ସବୁ ନେହା ଫୁଙ୍କିବ।
ହଁ, ଏସି ଲାଗିବ।
ମୋ ରୁମରେ କାହିଁକି?
ହଁ, ମୋ ପାଠ ଗୋଟେ କ'ଣ ପଢ଼ିବ ଯେ। ଇଏ ମୋର ବଡ଼ ଝିଅ, କୋଉଠି କାମ କରୁଛି ସେ ବୁଲୁଛି।
ଠିକ୍ ଅଛି ନା?
ହଁ, ଚଳିବ।
ଆମେ ଚିକେନ ଚିଙ୍ଗୁଡ଼ି, ତମେ ମଟନ।
ମାନେ ତମ ଘରେ ବି ମୋର ଗାଁ।
ଭଗବାନ କରନ୍ତୁ।
ହଁ।
ଭଗବାନ କରନ୍ତୁ ଏମିତି ଥାଉ।
ମତେ ବି ଗୋଟେ ଡର ତୁ କହୁଛୁ ନ ଡର ଲାଗିବ।
ଏ ଲାଇନରଟା ଲଗେଇବା ଭାରି କଷ୍ଟ ଲାଗେ। ଗୋଟେ ଲଗାଉଥିଲି, ବହୁତ ଦିନ ହେଲା ଲଗେଇନି ନା, ଗୋଟେ ପୁରା ଶୁଖିଗଲାଣି, ତାକୁ ଚେଞ୍ଜ କରି ପୁଣି ଆଉ ଗୋଟେ ଆଣିଲି। ତ ଏଇଟା ଭାରି କଷ୍ଟ ଲାଗୁଛି ଲଗେଇବା ପାଇଁ। କିନ୍ତୁ ଟିକଟକ୍ କଲାବେଳେ ଡେଲି ଲଗାଉଥିଲି ନା, ମୋର ଗୋଟେ ଅଭ୍ୟାସ ହେଇଯାଇଥିଲା। ହଁ, ଆଖି ବୁଜିକି ଟାଣିଦେଲେ ମୋର ଠିକ୍ଠାକ୍ ହେଇଯାଏ। ଏବେ ଏତେ ଦେଖି ଚାହିଁକି କଲା ପରେ ବି ସେ ବଙ୍କା ଇଆଡ଼କୁ ସିଆଡ଼କୁ ଇଆଡ଼କୁ ହେଇଯାଉଛି। ସାମ୍ନାରେ ଯେତେ ବଡ଼ ମିରର ଥିଲେ ବି ମୋର ଏଇ ଛୋଟ ମିରରଟା ନହେଲେ ହେବନି, ମୋତେ ଦେଖା ବି ଯିବନି ଲଗେଇବା ପାଇଁ, ସାଇଜ୍ ହୁଏନି। ଏମିତି ପାଖରୁ ନ ଦେଖିକି ଲଗେଇଲେ ଠିକ୍ଠାକ୍ ଲାଗେ ମୋର। ପୁରା ମିରର ଭିତରେ ଆଖି ପୁରେଇକି ଲଗାଉଥିଲି। ପ୍ରବଳ ଇୟରିଂ ମୋର ପଡ଼ିଛନ୍ତି, କିନ୍ତୁ ମୁଁ କାମ ବେଳେ ଗୋଟେ ବି ପାଏନି। ଏତେ କିଣିକି ଆଣେ, କିନ୍ତୁ ମୋତେ କେଉଁଠି ମିଳନ୍ତିନି। ହଉ, ଦେଖିବା। ଏବେ ଏଇ ଲାଷ୍ଟ ପାର୍ଟଟା କାମଟା ଭାରି କଷ୍ଟଦାୟକ କାମଟା, ମୁଣ୍ଡ କୁଣ୍ଡେଇବା କାମଟା। ଏତିକି ସରିଲା ପରେ ଫିନିଶ୍। ୟା ପରେ ମୁଁ କହିବି କୋଉଠିକି ବାହାରୁଛି ବୋଲି। ମାନେ ଏତେ ସମୟ ହେଲା ମୁଁ ବାହାରିଲିନି, ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ବଟ୍ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଚ୍ୟାନେଲକୁ welcome କରିନି କି ମୁଁ ଜଣେଇବି ନାହିଁ କୋଉଠିକି ବାହାରୁଛି ବୋଲି। ତ ସମସ୍ତଙ୍କୁ ନମସ୍କାର, ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍। କାହିଁକିନା ଏବେ 5ଟା ବାଜିଲାଣି ଟାଇମ୍, ତ ମୁଁ ବାହାରୁଛି ଯିବା ପାଇଁ କୋଉଠି, ମୁଣ୍ଡ କୁଣ୍ଡେଇ ସାରେ କହୁଛି। ହେଇଗଲା, ରେଡ଼ି ହେଇଗଲି। ଏବେ ମୁଁ କହୁଛି କୁଆଡ଼େ ଯାଉଛି ବୋଲି। ଟିକେ ବସି ପଡ଼େ ଏଇଠି। ହଁ, ଏଠି ପୁଅ ଶୋଇଛି ପଛରେ, ଏଠି ତା ପ୍ୟାଣ୍ଟ ପଡ଼ିଛି, ନଙ୍ଗୁ ବଙ୍ଗୁ ହେଇକି ଶୋଇଛି। ତ ଏବେ ଆପଣମାନଙ୍କୁ କହିଦେଉଛି ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ମୁଁ ଯାଉଛି ମୋର ଦେଢ଼ଶୁରଙ୍କ ଘରକୁ। ତାଙ୍କର ଆଜି ହାପି ହାପି ବାଲା ଆନିଭର୍ସରୀ ଅଛି, ତ ସେଥିପାଇଁ ତାଙ୍କ ଘରକୁ ଯାଉଛି। ଆଉ ତାଙ୍କର ତ ଆନିଭର୍ସରୀ ଅଛି, ମୁଁ ଟିକେ ଅଧିକା ସଜ ହେଇଗଲି ନା। ହଉ, ଚଳିବ। ଚାରି ଜଣ ଆକ୍ଚୁଆଲି ସେମାନେ ଭାଇ, ଆପଣମାନଙ୍କୁ ଆଗରୁ କହିଛି, ମୁଁ ହେଉଛି ସବା ସାନ। ତ ଆଜି ଯାଙ୍କର ଆନିଭର୍ସରୀ ଅଛି, ସିଏ ହେଉଛନ୍ତି ମୋର ସେକେଣ୍ଡ ଦେଢ଼ଶୁର, ମାନେ ବଡ଼ ଦେଢ଼ଶୁରଙ୍କ ପରେ ଯେଉଁ ଭାଇ, ତାଙ୍କର ହିଁ ଆନିଭର୍ସରୀ ଅଛି। ଇନଲସ୍ ଫ୍ୟାମିଲିରେ କିଏ ମୋର ଭିଡ଼ିଓ ଦେଖୁଥିବ, କେହି ନ ଦେଖିଲେ ବି ଆଗେ ଏଇ ଲୋକଟା କ'ଣ କହୁଛି ତାଙ୍କ ଘର ବିଷୟରେ ସବୁ ଶୁଣିକି କହିଦେବ ନା। ମୋ କ୍ୟାମେରା କାହିଁ ହାତ ମାରୁଛ? ମୋତେ କଥା କହିବାକୁ ଦେବନି ନା କ'ଣ? ତମେ ଗାମୁଛା ପିନ୍ଧିକି ଏପଟ ସେପଟ ହଉଛ, ମୋ ମୁହଁ ପାଖକୁ କାହିଁ ଟାଣି ଆଣୁଛ? ତମ ଘର ବିଷୟରେ କହୁଛି ବୋଲି ଶୁଣିବାକୁ ଦୌଡ଼ିକି ଆସୁଛ ହଜାର ଥର। ହଁ।
ନାଇଁ।
ତ ଛାଡ଼ନ୍ତୁ, ମଜାମସ୍ତି ବହୁତ ହେଇଗଲା। ମୁଁ ଏବେ ଚାଲିଲି, ଛୁଆମାନଙ୍କୁ ରେଡ଼ି କରିବି, ଆଉ ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ସେମିତି ବଡ଼ ବଡ଼ କିଛି ସେଲିବ୍ରେସନ୍ ନୁହଁ, ଜଷ୍ଟ ଖାଲି କେକ୍ଟେ କଟା ହେବ। ଆଉ ମୁଁ ବାହାରି ସାରେ, ତାପରେ ବାଟରେ ଗଲାପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ଭିଡ଼ିଓରେ ପୁରା ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ ଲାଷ୍ଟରେ କମେଣ୍ଟ କରିକି ଜଣାଇବେ। ଟାଟା। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବିନୋମୋ ଆପ୍ ବିଷୟରେ କହିବା ପାଇଁ ଯାଉଛି। ବିନୋମୋ ଆପ୍ ହେଉଛି ଅନେଷ୍ଟ ଟ୍ରେଡିଂ ଆପ୍, ଯେଉଁଥିରେ ଆପଣମାନେ ଘରେ ବସିକି କିଛି ନା କିଛି ଇନକମ୍ କରିପାରିବେ। ତ ମୁଁ ଏଇଠି ଆପଣମାନଙ୍କୁ ଟ୍ରେଡିଂ କରିକି ଦେଖାଉଛି। ଏଇଠି ଆପଣମାନେ ପାଇବେ demo account and real account। ତ ମୁଁ ଏଇଠି ଆସେଟ୍ ସିଲେକ୍ଟ କରିକି 350 ଟଙ୍କା ଆଜ୍ ପର୍ ମାଇ ଇନଭେଷ୍ଟମେଣ୍ଟ ଲଗାଉଛି। ତ ମୋତେ ଏଇଠି ପ୍ରେଡିକ୍ସନ୍ କରିବାର ଅଛି, ଗ୍ରାଫ୍ ଉପରକୁ ଯିବ କି ତଳକୁ ଆସିବ। ଆଉ ଯଦି ମୋର ପ୍ରେଡିକ୍ସନ୍ ଭୁଲ ହେଇଗଲା, ତ ମୁଁ ମୋର ପୁରା ପଇସା ଲୁଜ୍ କରିବି। ଆଉ ଯଦି ମୋର ପ୍ରେଡିକ୍ସନ୍ ଠିକ୍ ରହିଲା, ତ ମୁଁ ଏଠି ପାଇବି 650 ଟଙ୍କା। ତ ଦେଖନ୍ତୁ, ଗ୍ରାଫ୍ ଧୀରେ ଧୀରେ ଉପରକୁ ଯାଉଛି। ୟେସ୍, ମୁଁ ପାଇଗଲି ଏଠି 650 ଟଙ୍କା। କିନ୍ତୁ ଆପଣମାନେ ଚାହିଁଲେ ପାଇପାରିବେ 700, I mean 350 ଟଙ୍କାର ଡବଲ୍। ଆଉ ସେଇଟା ବି ମୋର ପ୍ରମୋ କୋଡ଼୍ ୟୁଜ୍ କରିକି। ଆଉ ଜିତିଥିବା ପ୍ରାଇଜ୍ ମନି ଆପଣମାନେ ଇଜିଲି ପେଟିଏମ୍ ଥ୍ରୋରେ ୱିଡ୍ର କରିପାରିବେ, ଅଦରୱାଇଜ୍ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ଆଉ ଯଦି ଟ୍ରେଡିଂ ବିଷୟରେ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତ ସେଠି ଏଜୁକେସନର ଗୋଟେ ଅପସନ୍ ଅଛି, ସେଠି ଯାଇକି ଆପଣମାନେ ବହୁତ କିଛି ଜିନିଷ ଶିଖିପାରିବେ। ତ ଦେଖିଲେ ତ ବିନୋମ ଆପରେ ଟ୍ରେଡିଂ କରିବା କେତେ ଇଜି। ତ ଇଣ୍ଡିଆର 2 ମିଲିୟନରୁ ଅଧିକା ଲୋକ ବିନୋମିଷ୍ଟ ହେଇସାରିଲେଣି। ତ ଆପଣମାନେ ବି ଲେଟ୍ ନ କରିକି ଜଲ୍ଦି ଜଲ୍ଦି ମୋ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ବିନୋମ ଆପ୍ର ଲିଙ୍କ୍ ଅଛି, ସେଠୁ ବିନୋମ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ବିନୋମିଷ୍ଟ ହେଇଯାଆନ୍ତୁ। ଟିକେ ହାଇ କହିଦେଲୁ। ହାଇ। ପୁଅ ରେଡ଼ି ହେଇଗଲା, ଝିଅ କୁଆଡ଼େ ଗଲା? ଇସ୍, ମ୍ୟାଡ଼ାମ୍ ଆମର କ'ଣ ଖାଉଛ?
ବାହାରେ ଅଛି, ତତେ ପରେ ରିଙ୍ଗ କରୁଛି, ପହଞ୍ଚି ସାରିଲେ ରିଙ୍ଗ କରୁଛି, ହେଲା।
କ'ଣ ଖାଉଛୁ? ଟିକେ ହାଇ କହିଦେଲୁ, ହାଇ, ଗୁଡ୍ ଇଭିନିଂ କହିଦେଲୁ। ମୁହଁ କାଢୁନୁ, ମାସ୍କ କାଢୁନୁ। ଗୁଡ୍ ଇଭିନିଂ କହ।
ରେଡି?
ହୁଁ, ରେଡ଼ି, ସମସ୍ତେ ରେଡ଼ି। ଏଇଟା ଗୋଟେ ସେଠି ଗୋଟେ ଜରି ଥିଲା, ବାହାର କରିଦେଲ। ନାଇଁ, ଖୋଜିବା ଟାଇମ୍ରେ, ଦରକାର ଟାଇମ୍ରେ କିଛି ଆମର ଜରି ମିଳେନି। ମାନେ ଜରି ମାନେ ସେ ଯେଉଁ ନବା ପାଇଁ ଦୁଇଟା। ସେଟା ଥାଉ, ସେଟା ମାମାର ଶାଢ଼ୀ, ବଡ଼ ମାମାର ଶାଢ଼ୀଟା। ହଁ, ତୁ ଟିକେ ପିନ୍ଧିବୁ କି? ଭଲ ଲାଗୁଛି ଶାଢ଼ୀ? ହୁଁ, ଭଲ ଲାଗୁଛି ତ। ଏଇଟା ସିଫନ୍ ଶାଢ଼ୀଟା।
ସେମିତି ଯିବା।
ନା, ସେମିତି ନୁହଁ, ଖୋଲଟା ନଷ୍ଟ ହେଇଯିବ।
ଛାଡ଼ ଛାଡ଼, ରହ।
ହୁଁ, ହେଇଗଲା ନା, ନହେଲେ ହବନି।
ତମେ ଗାଡି ଚଲାଉଥିଲ ହେଲା, ବାବା ମତେ ଧରିକି ବସିଥିଲେ 3 ବର୍ଷରେ ହେଲା, ମତେ ଧରିକି ବସିଥିଲେ ହେଲା, ମୋ ହାତ ଚାପି ନଥିଲା ହଁ ଏଇ ଗ୍ଲାସରେ ହଁ ମାମା ଏମିତି।
ସନ୍ଧ୍ୟାବେଳେ ଏତେ ଭିଡ଼, ପୁରା ଜାମ୍ ରାସ୍ତା। ପଳେଇଲା ପଛକୁ ଯାଅ।
ବଢ଼ିଆ ହେଇଛି ଆଉ thank you.
Next time ସେ ଫଟୋ ଦବନି, ଏଇଭଳିଆ କରିବ।
ଏମିତି ବନେଇବା। ହଁ, ଠିକ୍ ଅଛି, ଭେରି ଗୁଡ୍। ଏଇଟା ବି ଭଲ ହେଇଛି ନା?
ବଢ଼ିଆ ହେଇଛି।
ଠିକ୍ ଅଛି।
ବାବା ଆସିଲେ କେକ୍ ନେଇକି।
ବାବା।
ବାବା ଏଇଠି ଆସିଲେ।
ବାବା ଏଇଠି, ଏଇଠି ବାବା।
ହଁ।
ହାଇ ବାବା। ଓହୋ।
ଥାଉ। ମୋ ଚକୋଲେଟ୍ ଆଣିଲ? ମୋ ଚକୋଲେଟ୍ ଆଣିଲ?
ସରି?
ଚକୋଲେଟ୍ ଆଣିଲ?
ଚକୋଲେଟ୍ ଆଣିଛି।
ହଉ, thank you.
ଦେଖ ଚକୋଲେଟ୍।
ଦିଅ, ମୋ ଚକୋଲେଟ୍ଟା ଦିଅ।
ସେ ଆହୁରି ମଗେଇଥିଲା ହାର୍ଟ ସେପ୍ର, ଆସିନି, କହିଲା ଆମ ଗାଡ଼ି ଆସିନି ସାର୍, ଆଉ ମ୍ୟାମ୍ ଇଏ କରିବେ ଆଉ।
ଦିଅ, ମୁଁ ଦୁଇଟା ଖାଇଦିଏ ଆଗେ, ଭୋକ ଲାଗିଲାନି ମୋତେ।
ଏ ତାଙ୍କ ଅଦର ଇଏରୁ କାଢ଼ିକିରି ଦେଇଛି। ମୁଁ ଗାଡ଼ିରେ ଏକ୍ସଟ୍ରା, କାରଣ ଫ୍ୟାକ୍ଟ୍ରିଟା ସେଠି ନା ରଖିଛି।
ମୁଁ ଖାଇବି।
ନେ, ତୁ ଖାଇବୁ କି? ଏଇଟା ଚକୋଲେଟ୍ ନେ, ନେ ଝିଅ ନେ। ପହଞ୍ଚିଲେ।
ଓହ୍ଲେଇଲେ ଗାଡ଼ିଟା ପାର୍କ କରିବା।
ଏଇଟା ବଡ଼ ମାମା ବଡ଼ ମାମା ପାଖକୁ ଆସିଛନ୍ତି। ଚାଲ। ଏଇଟା କ'ଣ କହୁଛି? ଏଇଟା କ'ଣ କହୁଛି? ଏଇଟା କ'ଣ?
ଆକୁ ଅପେକ୍ଷା କରୁଛ କି? ଚାଲୁନ ତମେ, ଚାଲ। ନମ କର ବଡ଼, ନମ କର। ନମ କର।
ନାଇଁ ନାଇଁ, ସେଟା
ଚାବି ଦିଅ, ଚାବି ଲାଗିଛି ଗାଡ଼ିଟାରେ।
ଆଇସ୍କ୍ରିମ୍। କିଏ ଆଇସ୍କ୍ରିମ୍ ଖାଇବ କହିଲା? ମୁଁ ପିଇବିନି ନା, ମୁଁ କିଛି ପିଇବିନି କିଛି।
ସେ ପିଇବ? ଝିଅ ପିଇବ?
ଝିଅ ପିଇବନି, ସେ ଆଇସ୍କ୍ରିମ୍ ଖାଇବ। ହଁ, ଏ ଆଇସ୍କ୍ରିମ୍ ପାଖରେ ଆଉ ଲିଚି ପିଇବ?
ତମ ପାଇଁ ଥଣ୍ଡା ପାଣି ରଖିଲିନି, ବଟଲ ଥୋଇଲି, ପୁଣି ପାଣି ଭରିକି।
ଆଉ ସେ ନାଇଁ, ଡିପ୍ ଫ୍ରିଜ୍ ରଖିଦିଅନ୍ତୁ, ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ।
ଗାଡ଼ିରୁ ଓହ୍ଲେଇକି ମୁଁ ଓଦା ହେଇଗଲେଣି।
ପୁରା ବହୁତ ଗରମ ହଉଛି।
ତମେ ତ ଗାଡ଼ି ଚଲେଇଲା ବେଳେ ଓଦା ହେଇଥିଲ ଝାଳରେ।
ଗରମ ଗୁଳୁଗୁଳି, ଗାଡ଼ିରୁ ଓହ୍ଲେଇକି ଆସିଲା।
ଏବେ ପ୍ରବଳ ଗରମ ହଉଛି ଆଜି। ହଁ।
ନା, ମୁଁ ଦେଇଦେଉଛି, ଦିଅ। ପୁରା ଥଣ୍ଡା ଅଛି, ପିଇଦିଅ। ଆଇସ୍କ୍ରିମ୍ ଝିଅ ଖାଇଦେବ ନା, ମୁଁ ଖାଇବି ନା।
ସେଇଠି ଦେବିନି?
ହଁ। ସେ ଡରୁଛି କେତେ। ନେହା ମୁଣ୍ଡିଆ ମାରିବାକୁ ଯାଇଛି।
ମୁଁ ଲେଟ୍ରେ ଗଲି, ମାନେ ମତେ ସେ ଯୋଉ ତାଙ୍କ ଛୋଟିଆ ଚେୟାରରୁ ପଛରେ ଗୋଡ଼ ଜାକିକି ବସିଲା ପରେ ସାର୍ ଲେଟ୍ ଚାଲ ଦାଦା, ମାନେ ସେ ଯୋଉ ଟପିକ ଚାଲିଥିଲା ତାଙ୍କର ବନ୍ଦ ହେଇଗଲା ଦାଦା।
ସମସ୍ତେ ନେହାର ଦାଦା ବୋଲି ଜାଣିଛନ୍ତି, ପ୍ରତ୍ୟାଶା।
ପ୍ରତ୍ୟାଶା କହିଲା ଦାଦା ବାହାଘରକୁ ଡାକିବ, ମୁଁ ଅନେଇଛି, ଦେଖିଲା ବେଳକୁ ଦାଦା ଝିଅ ଅଛି ମୋରି କ୍ଲାସରେ ପଢିଲା। ଦେଖିଲ ବେଳା ଦେଖ।
ଆଉ କିଛି ବର୍ଷ ପରେ ପୁଅକୁ ବି ଡାକିଦେବେ।
ଦାଦା ସବୁ
ମତେ ସମସ୍ତେ ବୋଧେ ସେଇ ଷ୍ଟୋରି ଶୁଣେଇଲେ ଯେ ମୁଁ ଛୁଆକୁ ବାଡ଼ଉଛି।
ବେଲୁନ ଫୁଙ୍କାନି, କଣ କେକ୍ କାଟିବାକୁ ବାହାରି ପଡୁଛ ବା?
ହଁ, ସେଇଟା।
ନେହା ଜନ୍ମଦିନରେ ଆସିଥିଲେ।
ହଁ। ଆଜି ବେଲୁନ ସବୁ ନେହା ଫୁଙ୍କିବ।
ହଁ, ଏସି ଲାଗିବ।
ମୋ ରୁମରେ କାହିଁକି?
ନେହା ଫୁଙ୍କିବ ପରା।
ଗୋଟିଏ ଘର।
ନେହା ରୁମରେ, ନେହା ରୁମ୍ ଯାଅ, ନେହା ଫୁଙ୍କିବ।
ମୋ ରୁମ୍ ତ ମୁଁ ପଛରେ ଲାଗିଛି।
ଲାଟେଷ୍ଟ ବେଡ୍, ତୋଠୁ ଭଲ ବେଡ୍ ମାମାର, ତୋର ଲାଟେଷ୍ଟ ସେଇଟା ଅଛି ମାଲୟେସିଆ।
ମୋ ବେଟା ମତେ ବେଶୀ ଭଲ।
ଏ କଣ ସ୍ମାଇଲି ଅଛି ନା କଣ ସବୁ ବେଲୁନରେ?
କଣ ଗୋଟେ ଛୁଆ ଭଳିଆ।
ବେଲୁନ ସବୁ ଖଟ ଉପରେ। କେତେବେଳେ ଅଛି ଏକ୍ଜାମ ଅଛି, ଏଠି ବେଲୁନ ଫୁଙ୍କା ହଉଛି। ବେଲୁନ
ଏକ୍ଜାମ ପୂର୍ବଦିନ କିଏ ପଢୁଥିଲା କି? ଏକ୍ଜାମ ପୂର୍ବରୁ।
ହଁ, ମୋ ପାଠ ଗୋଟେ କଣ ପଢିବ ଯେ। ଇଏ ମୋର ବଡ଼ ଝିଅ, କୋଉଠି କାମ କରୁଛି, ସେ ବୁଲୁଛି। କିଏ ରେ?
ଫୁଙ୍କିଗଲା। ପଳେଇଲେ।
ହଁ, ପଳେଇଲା। ସେ ବେଲୁନ ଦବା ପାଇଁ ଆସିଥିଲା ବା।
ଓ, ସେ ବେଶୀ ଠିଆ ହେଇସାରିଲେ।
ହଉ, ସମସ୍ତେ ସେପଟେ ବସିକି ଗପୁଛନ୍ତି। ଏଠି ମୁଁ ଏକୁଟିଆ ବେଲୁନ ଫୁଙ୍କା କାମ କରୁଛି, ଇଏ ବେଲୁନ ନବା ଆଣିବା କାମ କରୁଛି। ମାନେ ବେଲୁନ ନେଇକି ମୁଁ ଫୁଙ୍କିବି, ତମେ ନେଇକି ଦବ, ହେଲା?
ବାନ୍ଧିବାକୁ।
ହଁ, ବାନ୍ଧିବାକୁ। ମୁଁ ଫୁଙ୍କି ଦଉଛି, ବାନ୍ଧି ପାରୁନି। ହଉ, ମୁଁ ଫୁଙ୍କିକି ଗୋଟେ ଗୋଟେ ପଠେଇବି, ତମେ ଆଣିବ, ସେଠୁ ଆଣିକି ଦବ ମାନେ, ହେଲା? ଏ ଫୁଟା ହେଇଯିବ। ଏ ବେଲୁନ ଫୁଙ୍କିବା କାମ ହଉଛି ସୁମିର।
ଧର, ବାହାଘର ତମର। ମୁଁ ଇଏ କରୁଛି।
ସେଇଟା ଏଇ ଝିଅ କାଟିବ ଆଉ।
ଝିଅ କାଟିବ, ଆପଣ କାଟିବେନି?
ଆଉ ସକାଳୁ ଜାଗିଥା, 12ଟା ରାତିରେ କେକ୍ ମଗେଇବି।
ସରିଗଲା?
ହଁ, 12ଟା ରାତିରେ କେକ୍ ମୁଁ ଜମା ସେ ରାତି ମୁଁ ଶୋଇପାରିବି, ମୁଁ ପୁରା ଚାହିଁପାରିବି।
12ଟା ରାତିରେ କାଟିଲେ କଣ କହିଲେ ଗୋଟେ ଟିକେ
ଏ 8ଟା ବେଳକୁ ଘୁମଉଛି, 12ଟା ବେଳକୁ କାଟିବ।
ମୁଁ ନାଇଁ, ମତେ ନିଦ ମାରୁଛି, ମୁଁ ଶୋଇବି ଜମା ତୁମ ମୁଁ କଣ ଶୋଇଥିଲି ବା, ସେ ଯୋଉ ଭାଉଜ ନାଇଁ, ସେ 12ଟା ରାତିରେ ଫୋନ କଲେ ଯୋଉ ଆଉ ହାଁ।
ସେ ଗୋଟେ ମାରି ଦେଇଥାନ୍ତା।
ଖେଳିଦେ, ବେଡ୍ ଉପରେ ଖେଳିଦେ, ବଢିଆ ଦେଖାହବ ବ୍ୟାକଗ୍ରାଉଣ୍ଡ।
ହଁ।
ମୋ ହଷ୍ଟେଲରେ ଆମେ ଏହା କରୁଥିଲୁ ନା।
କଣ ସବୁ ମୁଁ ଫୁଙ୍କି ସାରିଲା ପରେ ତମେ ଆସ ମୋ ଫୁଙ୍କିବାକୁ।
ଛଅଟି ଖଣ୍ଡେ ଫୁଙ୍କିଲା।
ଛଅଟି, ଗୋଟେ ପ୍ୟାକେଟ ମୁଁ ଆଣିଥିଲି, ହେଲା?
ଆଉ ଗୋଟେ ପ୍ୟାକେଟ ମୁଁ ଦି ପ୍ୟାକେଟ, ୟେଲୋଟା ଏଇଟା ମୁଁ
ଏଥର ବି ମୁଁ ଗୋଟେ ଫୁଙ୍କିଛି।
ହିସାବ କର କେତେଟା ଫୁଙ୍କିଛ କିଏ।
ଏଇଟା ବଢିଆ ଦେଖାଗଲା।
ଯା, ପୁଅକୁ ଡାକି ଆଣି।
ହେଲା, ଏମିତି ଆମେ ହଷ୍ଟେଲରେ ପକେଇ ବସୁ। ଆଉ ଯୋଉ ପଛରେ ଆମର ଲାଇଟ୍ ଲାଗିଥାଏ, ମୋର ସେଟା ଅଛି, କିନ୍ତୁ ସେଟା ବେଶୀ
ଏଇଟା କାଇଁ ହଉନି ନା? ଲାଇଟ୍ ଅନ୍ଧାର ହେଲେ ହବ ଏଇଟା।
ଲାଇଟ୍ ହେଇଥାନ୍ତା।
ଏମିତି କରି ଥୋଇଦବ, ଲାଷ୍ଟକୁ ଫୁଟେଇଦବ।
ମତେ ବେଲୁନ ଗୋଟେ ଡର।
ତମେ କୋଉଥିରେ ନ ଡର ଲାଗିବ ମତେ?
ହୋଇ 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 ହୋଇ।
ପୁଅକୁ ଡାକି ଆଣି ଯା, ଆସୁନି, କାନ୍ଦିବ ଯା।
ନା ନା, ସେ ଆସିବ ନା, ସେ ଆସିବ।
ଆସିବ, ସମସ୍ତେ ଆସିଗଲେ।
ସେଇଠି ବସିଦେଲେ ଆସିବ।
ବସିଯିବ। ସେ ଆମେ ଡାକିଲେ ଆସିବ, କାନ୍ଦିବ।
ସେ ଡରୁଛି।
ଫଟୋ ସୁନ୍ଦର ସୁନ୍ଦର ଆଣିକି କାଟି ଦଉଛ କରିକିରି।
ଲାଷ୍ଟ ଟାଇମ୍ ତମେ କରିଦବ କଟା।
ମୁଁ ଏପର୍ଯ୍ୟନ୍ତ କେକ୍ଟା ଦେଖିନି।
Oh shit, I forgot.
Fan ଦେ ନା, ଫ୍ୟାନ୍ ଦେ ନା।
ଫ୍ୟାନ୍ ସବୁ ଉଡ଼ିଗଲା, ଗୋଟିଏ ବେଲୁନ ନାହିଁ, ଗୋଟିଏ ନାହିଁ, ସବୁ ତଳେ ପଡ଼ିଗଲେ। ଏ ଫ୍ୟାନ୍ ଦରକାର ନାହିଁ, ଗରମ ଲାଗୁନି ଏତେ। ଏଇଠି ଅପା ସୁନ୍ଦର ଦେଖାଯାଉଛନ୍ତି କଣ ଏତେ?
ଅପା ସୁନ୍ଦର ନୁହଁ?
ନା ନା, ଏ ମାନେ ଏ ଫଟୋରେ ପୁରା ଝିଅ ଭଳିଆ ଦେଖାଯାଉଛନ୍ତି। ହଁ।
ତାହେଲେ।
ହଁ, ବୁଢ଼ୀ ନା।
ଗୋଟିଏ କ୍ୟାଣ୍ଡେଲ ଲଗେଇଲେ ହବ ନା?
ହଁ, କ୍ୟାଣ୍ଡେଲ ବେଶୀ ଲଗାନା, ଗୋଟିଏ।
କେକ୍ ପଛପଟେ ସବୁ ଥାଉ।
ଆଉ ଗୋଟେ ହାପି ଆନିଭର୍ସରୀ କଣ ଲେଖିଲନି? ଆଣିଲ କି ତାର?
ଅଛି ବା, ଏ କୁଆଡ଼େ ରଖିଥିଲି?
ତାର ଇଏ ଥିବ, ସିଟ୍ଟା ଥିବ ନା।
ଟ୍ୟାଗ, ହଁ।
କାଢ଼ିଲି ବା।
କୋଉଠି ରଖିଲ ଯେ?
ନେଇଗଲେ କି ମାମାଙ୍କ ଇଏରେ ପଳେଇଲେ।
ମାମା।
ଇଏ କଣ କି ଦେଖାଉନି? ହଁ, ଦେଖାହେଲା।
ଫଟୋଟା ହେଲେ ଜଣା ପଡ଼ିଯାଉଛି କାହାର ବୋଲି, ନହେଲେ ଆଗରୁ କଣ କନଫ୍ୟୁଜ ହେଇଯିବ ନା। ପ୍ଲେଟ୍ ଆଣି
ହଁ, ବାସ୍ ହେଇଗଲା।
ଛୁଆ ରହିପାରିବେ।
ସେ ଖାଇବାକୁ ତ ପଇସା।
କେକ୍ କଟା କାମ ସରିଗଲା, ବେଲୁନ୍ ସବୁ ରହିଗଲେ। ବେଲୁନ୍ ସବୁ ମୁଁ ଫୁଟେଇବି ଏବେ ବସିକି। ଫୁଟେଇବି ନା ଫୁଟେଇବିନି? ଭାରି ସୁନ୍ଦର ହେଇଛି ବେଲୁନ୍ ଗୁଡ଼ା, ଫୁଟେଇବିନି। ଆଉ ଏବେ ସେମାନେ ସବୁ କେକ୍ କାଟି ସାରିକି ସାଙ୍ଗେ ସାଙ୍ଗେ ପଳେଇଲେ ସେପଟକୁ। ଝିଅ, ଖାଇଦେଲୁ?
ଆଉ ଟିକେ ଦେବି?
ଖା, ବହୁତ ଭଲ।
ସେ ଟିକେ ଲାଜ କରୁଛି ଖାଇବାକୁ।
ପୁଅ ତ ସିଏ ଏତେ ଇଣ୍ଟରେଷ୍ଟେଡ୍ ନୁହଁ ସେ ଜିନିଷ
ଖାଇବା ପିଇବା ତ ଯୋଉ ଦେଖିଛନ୍ତି, ଏଇଟା ମୋ ସାଙ୍ଗ ହାତ ବନେଇଥିଲା। ଏଇଟା ମୁମ୍ବାଇରେ।
ଏଇଟା କଣ ଯେ?
ହେଲା, ସିଏ କରିଛି ଗୋଟେ ଘୋଷ୍ଟ ଯାହାର ଫୁଲ ଧରିଛି, ମୁଁ ଚାକୁ ଧରିଛି। ଏଇଟା ମୁଁ ମୁମ୍ବାଇରେ ବନେଇଥିଲି, ଏଇଟା ମୁଁ ଏଇଠି ଭୁବନେଶ୍ୱରରେ ବନେଇଛି, ଏଇଟା ମୁଁ ମୁମ୍ବାଇରେ ବନେଇଥିଲି। ଏଇଟା ସେ ଭଲ କରିନି, ଭାବୁଛି ରିମୁଭ୍ କରିକି ଆଉ ଗୋଟେ ବନେଇବି।
ରିମୁଭ୍ କରିବା ଭାରି କଷ୍ଟ, ପୁଣି ତାକୁ ଇଏ କରିକି କରିବ, ପୁଣି କରିବ।
ଭଲ ଲାଗୁଛି।
ନାଇଁ, ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ରୋଜ ହେଇଥାନ୍ତା, ବଟ୍
ଏଇଟା ଏତେ ଭଲ ଲାଗୁନି, ଟିକେ କଲର୍ ହେଇଥିଲେ ଭଲ ଲାଗିଥାନ୍ତା, କଲର୍ ଟିକେ।
ଭଲ କରିନି।
ନାଇଁ, କରିନାହାନ୍ତି, ହଁ।
ଏଇଟା ମୋ ସାଙ୍ଗ ହାତ ଟ୍ୱିନ୍ କରିବ।
ଏଇଟା ଟିକେ ଦେଖାଯାଉଛି ପିନ୍ କରିକି। ଏଇଟା ଭଲ ଲାଗୁଛି, ଇଏ ତ ସାଦା, ହଁ।
ଗୋଟେ ସିମ୍ବଲଟା ଟ୍ରୁଥ୍ ପାଇଁ।
ସିମ୍ବଲ।
ଆଉ ଏଇଟା ଗୋଟେ ୱେଭ୍ ଟାଇପ୍ର।
ଆଜି ନେହା ଗୋଟେ ନୂଆ ଡ୍ରେସ୍ ପିନ୍ଧିଲାନି।
ପିନ୍ଧିବା ନୂଆ ନାଇଟ୍ ଡ୍ରେସ୍।
ଓ, ନୂଆ ନାଇଟ୍ ଡ୍ରେସ୍।
ଭାଇ ନେଇ ଆସିଲେ 4-5 ଜଣ।
ଆପଣଙ୍କର ନୂଆ ନା ଆନିଭର୍ସରୀ ନୂଆ?
ଖାଲି ଏଇଟା ମଟନ୍, ଏଇଟା ଚିଙ୍ଗୁଡ଼ି ଅଛି, ଏଇଟା ସେଇଟା ପ୍ରନ୍ଟା, ପନିର ଅଛି ଗୋଟେ, ଏଇଟା ସାଧା ପନିର।
ମଟନ୍।
ହଁ।
ଏଗୁଡ଼ା ସବୁ ଚିକେନ୍।
ଏଇଟା ପ୍ରନ୍।
ଏଇଟା ପନିର।
ଏଇଟା ପନିର।
ଝିଅ, କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ହଁ, ରୁଟି ଚିକେନ୍। ରୁଟି କୋଉଠୁ ଆସିବ? ପରଟା, ପରଟା। ହଁ, ଟିକେ ଖାଇଦିଅ।
ନାଇଁ, ସେ କୁଲଚା ଆସିଛି ପରା।
ହଁ।
କଣଟା ଖୋଲିବି?
କ'ଣଟା ଖୋଲିବେ? ଝିଅ ପାଇଁ ତ?
ପୁଅ କ'ଣ ଖାଇବ? ପୁଅ ଖାଇବ ନା ଆଗେ, ଝିଅ ତ ପଛରେ ଖାଇବ।
ପୁଅ ଖାଲି ଏଇଟା ଗୋଟେ ଖୋଲିକି ଦିଅନ୍ତୁ, ମୁଁ ତା ଦେଖେ ଖାଲି ଖାଉଛି ନାହିଁ ସେ।
ଖାଲି ପ୍ରନ୍ କି ଚିଙ୍ଗୁଡ଼ିଟା?
ଖାଇବନି। ଭଜା ଫଜା ଖାଉଛି, ତରକାରୀ ଖାଇନି ନା ବାହାରୁ। କାଳେ ଖାଇବ ନ ଖାଇବ ଏଠୁ କାହିଁକି ତାକୁ।
ନାନ୍ କି କୁଲଚା କେଜାଣି।
ଏଇଟା ନାନ୍ ବୋଧେ।
ଥଣ୍ଡା ହେଇଯିବ, ସେ ବସି ଯାଉଛନ୍ତି, କୋଉଠି ବସି ଯାଆନ୍ତି, ଥଣ୍ଡା ହେଇଯିବ ତ ଗଲା, ଆଉ ଚୋବେଇ ହେବନି ନାନ୍।
ମଟନ୍ କା ପାଇଁ ଆସିଛି ଯେ ଖାଲି?
ଏଇଟା ଖାଇଦେବ ରେ, ଏଇଟା ପାଇଁ ଇଏ ମସଲା କୁଲଚା ଭଳିଆ, ଯୋଉ ମସଲା।
ମସଲା କୁଲଚା।
ତ ମଟନ୍ ତୋ ପାଇଁ ଆସିଛି।
ମୋ ପାଇଁ।
ଚିକେନ ଖାଇବୁ ନା?
ଏଇଟା ହଁ, ଦେଖିବା ପୁଅକୁ ଦେ। ରୁଟି ଭଜା ଭଲ ନାହିଁ? ରୁଟି ଭଜା ନ କଲେ ଖାଇବନି। ମୁଁ କହିଲି ରୁଟି ଭଜା ନ କହିଲେ ଖାଇବନି। ହଁ, ସେଲେ ତାକୁ କହୁଛି ରୁଟି ଭଜା। ସଇଲା। ତା ଭିତରେ ଭଜା ଅଛି। ଏଇଟା ରୁଟି।
ଚିକେନ ପରା।
କଣ ଏଟା କହିଲୁ? ମିଛରେ ସେ କିଛି ଦେଖୁନ, ମିଛରେ କେମିତି ହଉଛି? ଚିକେନ ଟା।
ଚିକେନ ପରା।
ଚିଡ଼ ଚିଡ଼ା ହଉଛି କଥା।
ହଁ, ଚିକେନ।
କଣ ହଁ।
କଣ କହିଲି ବାବା?
କଲିଫ୍ଲାୱାର, କଲିଫ୍ଲାୱାର, ଠିକ ଠିକ। କୋବି, ଫୁଲକୋବି।
ନେ ଫୋନ ନେ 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 ସେଟା।
କଲିଫ୍ଲାୱାରଟା ଆକ୍ଚୁଆଲି ଏମିତି ଦେଖିବାକୁ।
ତମର ମଟନ ପରା? ଆମେ ଚିକେନ ଚିଙ୍ଗୁଡ଼ି, ତମେ ମଟନ।
ମାନେ ତମ ଘରେ ମୋର ଗାଁରେ।
ଭଗବାନ କରନ୍ତୁ।
ହଁ।
ଭଗବାନ କରନ୍ତୁ ଏମିତି ଥା।
ସେଠି ତ ମୁଁ ଯାହା ଚାହୁଁଛି ସେୟା କରୁଛି, ଆଉ ଏଠି ବି ତମ ସମସ୍ତଙ୍କର ଚିକେନ, ମୋର ଏକୁଟିଆ ମଟନ, ନା କଣ ବାପା?
ଆଉ ତୁ ଚିଙ୍ଗୁଡ଼ି ଖାଇବୁନି?
ନା, ଚିଙ୍ଗୁଡ଼ି ଖାଇବିନି। ବୁଝିଲ? ମାନେ ଜେଲସ୍ ଫିଲ୍ କରୁଛ? ହଁ, ସମସ୍ତେ ଖାଇସାରିଲେଣି, ଛୁଆମାନେ ସମସ୍ତେ ଖାଇସାରିଲେଣି, ଭାଇ ହେରିକା, ଆଉ କେବଳ ଅପା, ମୁଁ ଆଉ ନେହା ତିନି ଜଣ ଅଛି। ଖାଇସାରିଲା ପରେ ତାପରେ ଚାଲିଲି। ମୋର ଖାଇବା ଫିନିଶ୍, ଏବେ ଚାଲି ଘରୁ। Bye bye. ନେହା ଦିଦି, ନେହା ଦିଦି ପଳେଇଲା। ମୁଣ୍ଡିଆ ଦି ଗୋଟରେ ମୁଣ୍ଡିଆ ମାରିବ ପୁଅ।
ମୁଣ୍ଡିଆ ମାରିଲେ ବୁଲିବ। ଦିଦି ମୁଣ୍ଡିଆ। ନମ କଲେ ହାତ କେମିତି କରନ୍ତି? ବାଏ କର, ବାଏ କର।
Bye bye. Neha, glass down କରିଦିଅ, ଶୁଣା ହଉନି ତାକୁ। ଏ ମୋ ପଟଟା ଲକ୍ ହେଇଯାଇଛି।
ହେଇଯାଇଛି।
ଓହୋ।
ସେଇଟା ଖୋଲୁନି।
ବାଏ।
ସେଇଟା ଖୋଲୁ।
ହେଲା, ଚାଲ। ଗ୍ଲାସ୍ ମୁଁ ଡାଉନ୍ କରିଥିଲି।
ତମରି ପାଇଁ।
ହଁ, ଓହୋ, ପାଣି ସବୁ ପଡ଼ିଗଲା। ବଢ଼ିଆ ମଜା ଲାଗିଲା। ଟିକେ ଡାଉନ୍ କର, ଟିକେ କର, ପାଚି ଟିକେ ହଁ, ଟିକେ ଖୋଲ। ବଢ଼ିଆ ମଜା ଲାଗିଲା, ଶାନ୍ତି ଲାଗିଲା। ଆଉ ଟିକେ ଖୋଲ, ପଡ଼ୁନି। ହଁ, କେତେ ଜୋରେ ବର୍ଷା ହଉଛି ନା?
ସଡନ୍ ଭାବିଥିଲା କିଛି ନା।
ହଁ ବା, ହଠାତ୍ ନା ପହଞ୍ଚିଗଲୁ। ମୁଣ୍ଡଟା ବିନ୍ଧିଲାଣି ପ୍ରବଳ। ହେଇରେ ମାଧିଆ ଆଇଲା। ମାଧିଆ ହାଫ୍ ଗଞ୍ଜି ପିନ୍ଧିକି ଆସିଛି, ଜମା ଆସିବନି କ୍ୟାମେରା ସାମ୍ନାକୁ, ଲୁଚିଗଲା। ଆସୁନୁ, ତତେ ଦେଖିଛନ୍ତି ସମସ୍ତେ, ଆସୁନୁ। ମାନେ ସେ ଦେଖ ଦେଖ।
ସ୍ପାଇସି ଖାଇବି ନାହିଁ।
ପଳେଇଲା।
ପୁଣି ଦିଟା ଧରିକି।
ଓହୋ, ଶାନ୍ତି। ଥକିଗଲି ମୁଁ ସିଡ଼ି ଚଢ଼ିକି। ଆଉ ଝିଅ କହୁଛି ମୁଁ ଟ୍ୟୁସନ୍ ପାଠ କରିନି, ଏବେ ଟ୍ୟୁସନ୍ ପାଠ କରିବି। ବର୍ତ୍ତମାନ ସେ କେତେ, 11ଟା ବାଜିବ, ରାତି 11ଟା ବାଜିବ। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ମୁଁ ରହିଯାଉଛି, ଆଉ ପୁଣି ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ ଦେଖା ହେବି। ହଁ, କମେଣ୍ଟ କରିବାକୁ ଭୁଲିବେନି ମୋର ଫ୍ୟାମିଲି ମେମ୍ବର୍ସ ଆପଣମାନଙ୍କୁ କେମିତି ଲାଗିଲେ। ଆଉ ମୁଁ ଏବେ ରହିଯାଉଛି। Tata, good night and love you all. ପୁଅ, ଟିକେ ଗୁଡ୍ ନାଇଟ୍ କହିଦେଲୁ, ବେଲୁନ୍ ନେଇକି ପଳେଇ ଆସିଛି।
Good morning.
Good night. ଆଉ ଦିଦି ଟିକେ କହିଦେଲୁ। ଦିଦି, ସେ ମୋ ଦିଦି ପରା। ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍।
ମୁଁ ଯାଉଛି ଟିଭି।
ମୁଁ ଯାଉଛି ପାଟିରେ ଆଙ୍ଗୁଳି ପୁରେଇବି।
ମୁଁ ଯାଉଛି ଟିଭି ଦେଖିବି।
ମୁଁ ଯାଉଛି ପାଟିରେ ଆଙ୍ଗୁଳି ପୁରେଇବି।
ଟିଭି ଦେଖିବି।
ଯାଉଛି ଟାୱେଲ ରେଡି କରି ନେଇକି ଯାଇଛି, ପାଟିରେ ଆଙ୍ଗୁଳି ପୁରେଇବ। ଏଇଟା ମୋର। Tata, bye bye, good night.